ଭୁଲିବି ସେ ପ୍ରେମ, ସେ ପ୍ରେମେ ଅଛି ମୋ ଜୀବନ। କେମିତି ଭୁଲିବି ସେ ପ୍ରେମ, ସେ ପ୍ରେମେ ଅଛି ମୋ ଜୀବନ। କେମିତି ଭୁଲିବି ସେ ପ୍ରେମ, ସେ ପ୍ରେମେ ଅଛି ମୋ ଜୀବନ। ଖୋଜି ଖୋଜି ଉଦ୍ଧାରିଲେ, କଲେ ମତେ ନିଜର। ଖୋଜି ଖୋଜି ଉଦ୍ଧାରିଲେ, କଲେ ମତେ ନିଜର। କେମିତି ଭୁଲିବି ସେ ପ୍ରେମ, ସେ ପ୍ରେମେ ଅଛି ମୋ ଜୀବନ।
ଏପରି ଲେଖାଯାଏ, ହେ ପରମେଶ୍ୱର, ମୋହର କାକୁକ୍ତି ଶୁଣ, ମୋ ପ୍ରାର୍ଥନାରେ ମନୋଯୋଗ କର। ମୋ ମନ ଉଦ୍ବିଗ୍ନ ହେବା ବେଳେ ମୁଁ ପୃଥିବୀର ପ୍ରାନ୍ତରୁ ତୁମକୁ ଡାକିବି। ମୋ ଠାରୁ ଉଚ୍ଚତର ଶୈଳକୁ ମୋତେ ନେଇଯାଅ, କାରଣ ତୁମେ ମୋ ନିମନ୍ତେ ଆଶ୍ରୟ ଓ ଶତ୍ରୁଠାରୁ ଦୃଢ଼ ଦୁର୍ଗ ସ୍ୱରୂପ ହୋଇଅଛ। ମୁଁ ସଦାକାଳ ତୁମ୍ଭ ତମ୍ବୁରେ ବାସ କରିବି। ମୁଁ ତୁମ୍ଭ ପକ୍ଷର ଉହାଡ଼ରେ ଆଶ୍ରୟ ନେବି, କାରଣ ହେ ପରମେଶ୍ୱର, ତୁମ୍ଭେ ମୋହର ମାନତ ସବୁ ଶୁଣିଅଛ। ପରମେଶ୍ୱରଙ୍କ ସମ୍ମୁଖରେ ବାସ କରିବେ। ତାଙ୍କ ରକ୍ଷା ନିମନ୍ତେ ସ୍ନେହପୂର୍ଣ୍ଣ କରୁଣା ଓ ସତ୍ୟତା ପ୍ରସ୍ତୁତ କର। ତହୁଁ ମୁଁ ସଦାକାଳ ତୁମ୍ଭ ନାମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି ଓ ଦିନକୁ ଦିନ ଆପଣା ମାନତ ପୂର୍ଣ୍ଣ କରିବି।
ପ୍ରଭୁ, ତୁମେ ଧନ୍ୟବାଦ ଦଉ ପିତା ପରମେଶ୍ୱର, ଧନ୍ୟବାଦ ଦଉ ରାଜା, ତୁମରି ଅନୁଗ୍ରହ ପ୍ରଦାନ ଆମମାନଙ୍କ ପ୍ରତି ହଉ ପ୍ରଭୁ। ତୁମରି ବାକ୍ୟକୁ ଯୋଉ ଦାସ ପଢିଲେ ପ୍ରଭୁ, ତାଙ୍କୁ ମଧ୍ୟ ତୁମେ ଅନୁଗ୍ରହ ପ୍ରଦାନ କର, ତାଙ୍କ ପରିବାରକୁ ତୁମେ ଆଶୀର୍ବାଦ କର। ଆମେ ଯେତେ ଜଣ ମୁଖରେ ପିତା ସ୍ୱୀକାର କରିଅଛୁ ପ୍ରଭୁ, ପ୍ରତ୍ୟେକଙ୍କର ମୁଖକୁ ତୁମେ ବ୍ୟବହାର କର। ଏ ମୁଖରେ ପିତା ତୁମ ନାମକୁ ନେବା ସମୟରେ ଶୁଚି ପବିତ୍ର ମୁଖ ହଉ, ଏ ମୁଖ ପବିତ୍ର ମୁଖ ହଉ ବୋଲି ଆମେ ନିବେଦନ କରୁଛୁ ରାଜା।
ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ସମସ୍ତେ ଦୁଇଟି ହସ୍ତକୁ ଉତ୍ତୋଳନ କରି, ଆଖିକୁ ବନ୍ଦ କରି ଅଳ୍ପ ସମୟ ଈଶ୍ୱରଙ୍କ ନାମକୁ ଧନ୍ୟବାଦ ଦେବା। କହିବା, ପ୍ରଭୁ, ତୁମେ ମୋର ତ୍ରାଣକର୍ତ୍ତା ଅଟ। ତୁମେ ମୋହର ସମସ୍ତ ଋଣକୁ ଦୂରୀକରଣ କରିବା ପାଇଁ, ମତେ ତୁମେ ଆଶୀର୍ବାଦ କରିବା ପାଇଁ ଯାଉଅଛ। ପ୍ରଭୁ, ମତେ ତୁମେ ଦୟାକରି ଆଶୀର୍ବାଦ କର। ଉଠେଇଥିବା ହସ୍ତ ମୋ ମନର ଦୁଃଖ, ମୋ ମନର ସେ ନିରାଶତା, ଚିନ୍ତା ସବୁ ଦୂର କର। ମତେ ତୁମେ ଆଶୀର୍ବାଦ କର। ମୁଁ ଗୋଟେ ତୁମ ନିକଟରେ ନୂଆ ଭାବରେ ପିତା, ତୁମରି ଆରାଧନା ପ୍ରଶଂସାର ସହିତ ତୁମ ନିକଟକୁ ପିତା, ନିଜ ଗୃହକୁ ମୁଁ ଫେରି ଯାଇପାରିବି, ସେଥିପାଇଁ ତୁମେ ଆଶୀର୍ବାଦ କର ବୋଲି ଆମେ ଧନ୍ୟବାଦ ପିତା। ଆରାଧନାକୁ ଶୁଣିଲ, ଆଶୀର୍ବାଦ କଲ। ଏଣୁକରି ଆରାଧନା ଯୀଶୁଙ୍କ ନାମରେ ମାଗୁଛି।
ଆଜିର ସୁନ୍ଦର ଦିନ ପାଇଁ, ଆଜି ଆମମାନଙ୍କର ଜୀବନରେ ମହାନ କାର୍ଯ୍ୟ କରିଅଛ। ଏଇ ଦିନକୁ ଦେଖିବା ପାଇଁ ଅନେକ ଲୋକମାନେ ଚାହିଁଥିଲେ, କିନ୍ତୁ ସେମାନେ ମୃତ୍ୟୁବରଣ ହୋଇ ପ୍ରଭୁ ଗର୍ତ୍ତ ଭିତରକୁ ଚାଲି ଯାଇଥିବେ। ପିତା କରୁଅଛୁ, ଜୀବିତ ପରମେଶ୍ୱର ପ୍ରଭୁ, ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ଛୋଟରୁ ବଡ଼ ପର୍ଯ୍ୟନ୍ତ ତୁମେ ଆଶୀର୍ବାଦ କର। ଆଉ ପ୍ରଭୁ, ତୁମର ଗୌରବ ନିମନ୍ତେ, ପ୍ରଶଂସା ନିମନ୍ତେ ତୁମର ବାହୁ ତଳେ ଏମାନଙ୍କୁ ଛିପାଅ ବୋଲି ଆମେ ପ୍ରାର୍ଥନା।
ବାକ୍ୟ କହିବା ପୂର୍ବରୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଭଲ ଭାବରେ ଶୁଣନ୍ତୁ। ଗତ ସପ୍ତାହରେ ଆମେ ଉତ୍ତମ ଭାବରେ ବାକ୍ୟ ଶ୍ରବଣ କରିଥିଲୁ। ଆଉ ଗତ ସପ୍ତାହ ହେଉଥିଲା ଗୋଟେ ବହୁତ ବଡ଼ ଗୋଟେ ଆଶୀର୍ବାଦର ସଭା ଥିଲା ଯେ ଗୋଆରୁ ଆମମାନଙ୍କର ମଧ୍ୟରେ ପାଳକ ଦୁଇ ଜଣ ଆସିଥିଲେ, ଆମମାନଙ୍କୁ ଉତ୍ତମ ବାକ୍ୟ ପରିବେଷଣ କଲେ। ଆଉ ସେଥିର ବାକ୍ୟର ଆଧାର ଆମମାନଙ୍କର ଜୀବନରେ ବହୁଳ ଭାବରେ ଆଶୀର୍ବାଦ ପାଇଅଛି ବା ପ୍ରକାଶ କରିଅଛି, ଏହା ମୁଁ ବିଶ୍ୱାସ କରୁଅଛି। କାରଣ ଗତ ସପ୍ତାହ, ଗତ ରବିବାର ଦିନ କି ରବିବାର ଥିଲା? ପୁନରୁତ୍ଥାନର ରବିବାର ଥିଲା। ହାଲେଲୁୟା। ଆଉ ପୁନରୁତ୍ଥାନ ବିଷୟରେ ହିଁ ସେମାନେ ପ୍ରଚାର କରିଥିଲେ ଆଉ ଯୀଶୁ ଯେ ଜୀବିତ ଅଟନ୍ତି, ଏହା ସେମାନେ ପ୍ରକାଶ କରିଥିଲେ। ଆଜି ଆମେମାନେ ସେହି ଯୀଶୁଙ୍କ ବିଷୟରେ ଆମେ ପ୍ରଚାର କରିବା। ଯୀଶୁ କୋଉଠି ମରିଥିଲେ? ଯୀଶୁଙ୍କର ପ୍ରାଣ କୋଉଠି ଯାଇଥିଲା? କ୍ରୁଶରେ। ହାଲେଲୁୟା। ଗଲଗଥା ପାହାଡ଼ କ୍ରୁଶ ଉପରେ ସେ ପ୍ରାଣ ତ୍ୟାଗ କରିଥିଲେ। ଆଉ ବିଶେଷ କରି ମୁଁ ଏ କ୍ରୁଶ ବିଷୟରେ ଆପଣଙ୍କୁ କହିବି। What is the cross? କ୍ରୁଶ କ'ଣ ଅଟେ ଆଉ କ୍ରୁଶ କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହନ କଲେ? ଆଉ କ୍ରୁଶ ବହିବାର ଲୋକ, କ୍ରୁଶକୁ ଯେଉଁମାନେ ସେଇ ସମୟରେ ରୋମୀ ସରକାର, ଯୋଉ ସରକାର ଥିଲା ଯେ କେଉଁମାନଙ୍କୁ କ୍ରୁଶରେ ହତ କରୁଥିଲେ, ସେ ବିଷୟରେ ମଧ୍ୟ ମୁଁ ଟିକେ କହିବି। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଅଳ୍ପ ସମୟ ଧ୍ୟାନ ଦିଅନ୍ତୁ ଆଉ ଠିକ ସମୟରେ ଆମେ ବନ୍ଦ କରିବା, କାହିଁକି ଖରା ସମୟ ହେଉଛି। ଆଉ ଖରାରୁ ଯେପରି ଆମେମାନେ ଉଦ୍ଧାର ପାଇବା ପାଇଁ ଆମମାନଙ୍କୁ ପ୍ରଭୁ ଜ୍ଞାନ, ବୁଦ୍ଧି, ସ୍ମରଣ ଶକ୍ତି ମଧ୍ୟ ପ୍ରଦାନ କରିଅଛନ୍ତି। ଋତୁ ସମସ୍ତଙ୍କ ନିମନ୍ତେ, ମାନବ ଜାତି ନିମନ୍ତେ, କେବଳ ଯେ ମନୁଷ୍ୟମାନଙ୍କ ନୁହଁ, ସମସ୍ତ ପଶୁ, ପକ୍ଷୀ, ବୃକ୍ଷ, ଲତା ନିମନ୍ତେ ଏହି ଋତୁଟା ପ୍ରଭୁ ପ୍ରଦାନ କରିଅଛନ୍ତି। ହାଲେଲୁୟା, ହାଲେଲୁୟା। ଆକ୍ଚୁଆଲି ଆମେ ଦେଖିବା କ୍ରୁଶ ବିଷୟରେ। What is the cross? କ୍ରୁଶ କ'ଣ ଅଟେ? କ୍ରୁଶ ବୋଇଲେ କ'ଣ? କ୍ରୁଶ ହେଉଛି ଗୋଟେ ସାଧାରଣ ବିଷୟ ନୁହଁ। କ୍ରୁଶ କାଠରେ କେଉଁମାନଙ୍କୁ ଟଙ୍ଗାଇ ଦେଉଥିଲେ ବା କେଉଁମାନଙ୍କୁ କ୍ରୁଶରେ ହତ କରୁଥିଲେ, ଯିହୁଦୀ ସମାଜରେ, ଅର୍ଥାତ୍ ରୋମ ସରକାର ସେଇ ସମୟରେ ଯେଉଁମାନେ ଡାକୁ କରୁଥିଲେ, ଡକାୟତ ହଉଥିଲେ, ଚୋରି କରୁଥିଲେ, ଅତ୍ୟାଚାରୀ ହେଉଥିଲେ, ଅନେକ ପ୍ରକାର ଦୁଷ୍କର୍ମ କରୁଥିବା ଲୋକମାନଙ୍କୁ କ୍ରୁଶରେ ମାରି ଦେଉଥିଲେ। ଆଉ କ୍ରୁଶ ସେମାନଙ୍କ ନିମନ୍ତେ ଗୋଟେ ଶ୍ରାପିତ ବିଷୟ ରହିଥିଲା, ଯାହାକି ସେମାନେ ସେ ନିଜର ଦୁଃଖ ନିମନ୍ତେ, ନିଜର କରିଥିବା ଅନ୍ୟାୟ କାର୍ଯ୍ୟ ନିମନ୍ତେ, ନିଜର ଭୁଲ ନିମନ୍ତେ ସେମାନଙ୍କୁ କ'ଣ କରାଯାଉଥିଲା? କ୍ରୁଶରେ ଟଙ୍ଗାଇ ସେମାନଙ୍କୁ ହତ କରାଯାଉଥିଲା। କିନ୍ତୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ କି ଜଗତର ଉଦ୍ଧାରକର୍ତ୍ତା, ସେ କୋଉ ପ୍ରକାର ଭୁଲ କଲେ ଯେ ତାଙ୍କୁ କ୍ରୁଶରେ ହତ କରାଗଲା? ବାଇବଲ ପ୍ରମାଣ କରୁଛି, ଯୀଶୁ ନିଜେ କହିଅଛନ୍ତି ଯେ ଯୀଶୁ ନିଜେ କହିଲେ, ମୋ ପାଖରେ କଣ କୋଉ ପ୍ରକାର ଯଦି କୌଣସି ଭୁଲ ଅଛି, ତାହେଲେ ତୁମେ ପ୍ରମାଣ ନିଅ ବୋଲିକି କହୁଥିଲେ। ହାଲେଲୁୟା। ଯୀଶୁ ନିଜେ କହୁଥିଲେ, ଯେତେବେଳେ ଯିହୁଦୀ ଲୋକମାନେ, ଯେତେକି ଫାରୁସି ସାଦୁକୀ ମାନେ ଯୀଶୁଙ୍କ ନିକଟକୁ ଆସିଲେ, କହୁଥିଲେ, ଏ ଜଣେ ପାପୀ ଲୋକ। ଏ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ କି ପାପ କରିଅଛି? ମୋ ଠାରେ ଯଦି ପାପ ଅଛି, ତାହେଲେ ମତେ ପ୍ରମାଣ ନିଅ ବୋଲିକରି କହିବା ଲୋକଙ୍କୁ ମଧ୍ୟ କଣ କଲେ? ରୋମୀ ସରକାର ତାକୁ କ୍ରୁଶରେ ହତ କରିଦେଇଥିଲେ। କାହିଁକି ବାଇବଲରେ ଲେଖାଯାଇଛି, ଆମେ ଦେଖିବା, ଯୀଶୁ ସ୍ୱୟଂ କହୁଛନ୍ତି, ଯୋହନ ଲିଖିତ ସୁସମାଚାର, ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟ 51 ପଦରେ ପ୍ରକାର ଲେଖାଯାଏ। ଯୋହନ ଲିଖିତ ସୁସମାଚାର।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି,
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି,
ଯଦି କେହି ମୋର ବାକ୍ୟ ପାଳନ କରେ,
ଯଦି କେହି ମୋହର ବାକ୍ୟ ପାଳନ କରେ,
ତାହେଲେ ସେ କଦାପି କେବେ ହେଁ ମୃତ୍ୟୁ ଦର୍ଶନ କରିବ ନାହିଁ।
କଦାପି କେବେ ହେଁ ମୃତ୍ୟୁ ଦର୍ଶନ କରିବ ନାହିଁ। Hallelujah, hallelujah. ଆଉ ଗୋଟେ ବିଷୟ ଲେଖା ଅଛି, ତାର 7 ଅଧ୍ୟାୟ ତାର 51 ପଦ ଟିକେ ପଢିବା। ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟ 51 ପଦ।
ଜଣେ ଲୋକଠାରୁ ପ୍ରଥମେ
ଜଣେ ଲୋକଠାରୁ ପ୍ରଥମେ ନ ଶୁଣି ଆଉ ତାହାର ଆଚରଣ ବିଷୟ ନ ଜାଣି ଆମ୍ଭମାନଙ୍କର ବ୍ୟବସ୍ଥା କଣ ତାହାକୁ ଦୋଷୀ କରେ।
ନ ଶୁଣି ଓ ତାହାର ଆଚରଣ ଆମମାନଙ୍କର ବ୍ୟବସ୍ଥା ଦୋଷୀ କରେ।
ଆଉ ଏଠାରେ ଲେଖାଯାଇଛି, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ବିଷୟରେ ଲୋକମାନଙ୍କୁ ପ୍ରକାଶ କରୁଅଛନ୍ତି। ସେ କହୁଅଛନ୍ତି, ଏ ପ୍ରକାର ଶାସ୍ତ୍ର ଲେଖା ଅଛି, ଜଣେ ଲୋକଙ୍କ ବିଷୟରେ ନ ଜାଣି, ଲୋକଙ୍କ ବିଷୟରେ ନ ବୁଝି ତାକୁ ଦୋଷୀ ବୋଲି କହିବା ଅପରାଧ ଅଟେ। ହାଲେଲୁୟା। ଏଟା ସେଇ ସମୟରେ କୁହାଗଲା, ଯୋଉ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ଲୋକଙ୍କୁ, ଅର୍ଥାତ୍ ଜଣେ ଅନ୍ଧକୁ ସେ ଆଖି ଦେଇଥିଲେ, ଯେ କି ଜନ୍ମରୁ ଅନ୍ଧ ଥିଲା, ଯେ ଅନ୍ଧ କଦାପି କେବେ ଦେଖିନଥିଲା। ଆଉ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଅନ୍ଧକୁ ଦେଖେଇବା ପାଇଁ ଶକ୍ତି ଦେଲେ, ତାକୁ ଆଖି ଦେଲେ, ସେଇ ସମୟରେ ଫାରୁସି ଏବଂ ସାଦୁକୀ ମାନେ ଆସି କହିଲେ, ଏ ଲୋକ ତ ଜଣେ ପାପୀ ଲୋକ, କାରଣ ଏ ପାପରେ ଜନ୍ମ ହେଇଥିବ। ଏ ପ୍ରକାର ଲୋକଙ୍କୁ ସେ କାହିଁକି ସୁସ୍ଥ କଲେ? ଏ ବିଷୟରେ ସେମାନେ ମନୋଯୋଗୀ ହେଉଥିଲେ। ଏମାନେ ବାରମ୍ବାର ତାଙ୍କର ବିରୋଧାଚରଣ କରୁଥିଲେ ଆଉ ଲୋକ ତାଙ୍କୁ ପରିହାସ କରୁଥିଲେ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ଯେଉଁ ଶାସ୍ତ୍ରରେ ଉଲ୍ଲେଖ କରୁଅଛ, ଯେଉଁ ଶାସ୍ତ୍ର ତୁମେ ପଢିଅଛ, ସେଇ ଶାସ୍ତ୍ରରେ ଏ ପ୍ରକାର ଲେଖା ଅଛି। କଣ ଲେଖା ଅଛି? ଜଣେ ଲୋକଙ୍କ ବିଷୟ ନ ଜାଣି ତୁମେ ତାକୁ କାହିଁକି ଦୋଷୀ କରୁଅଛ? ହାଲେଲୁୟା। ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିର୍ଦ୍ଦୋଷ, ନିଷ୍କଳଙ୍କ, ନିର୍ଦାଗ ମଣିଷ, ଯେ କି ସ୍ୱର୍ଗର ଯେ ଅଧିକାର ପ୍ରାପ୍ତ ହେଇଥିବା ବ୍ୟକ୍ତି, ଯେ ମନୁଷ୍ୟମାନଙ୍କ ନିମନ୍ତେ ଏ ଜଗତକୁ ଅବତୀର୍ଣ୍ଣ କଲେ, ଗୋଟେ କୁଆଁରୀ ଗର୍ଭରେ ଜାତ ହେଲେ। କାହିଁକି? କାରଣ ଆମମାନଙ୍କର ରୋଗ, ଦୁଃଖ, ଯନ୍ତ୍ରଣାକୁ ବହି ନେବା ପାଇଁ। ଆଉ ଶେଷରେ ସେ କ୍ରୁଶକୁ ସେ ବହନ କଲେ। ହାଲେଲୁୟା। କ୍ରୁଶର ଅର୍ଥ କଣ? କ୍ରୁଶ କାହିଁକି ବହନ କରାଯାଏ? କ୍ରୁଶକୁ ଯେତେବେଳେ ଆମେ ଦେଖୁ, ବାଇବଲରେ ଲେଖାଯାଇଛି, ଗାଲାତୀୟ ପୁସ୍ତକ ତାର 3 ଅଧ୍ୟାୟ 14 ପଦରେ ଲେଖାଯାଏ। ଗାଲାତୀୟ ପୁସ୍ତକ 3 ଅଧ୍ୟାୟ 14 ପଦ ଟିକେ ଆମେ ପଢିବା। ଗାଲାତୀୟ ପୁସ୍ତକ 3 ଅଧ୍ୟାୟ ତାର 14 ପଦ।
ଏଥିରେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ,
ଏଥିରେ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ,
ବ୍ୟବସ୍ଥାର ଅଭିଶାପରୁ
ବ୍ୟବସ୍ଥାର ଅଭିଶାପରୁ ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କଲେ।
ମୂଲ୍ୟ ଦେଇ ଆମମାନଙ୍କୁ ମୁକ୍ତ କଲେ। କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ,
କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ।
ସେ ଅଭିଶପ୍ତ।
ହାଲେଲୁୟା। ଏଠାରେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଆମକୁ ପ୍ରକାଶ କରେ, ଯେଉଁମାନେ କ୍ରୁଶରେ ଟଙ୍ଗା ଯାଆନ୍ତି, ଯେଉଁମାନେ କ୍ରୁଶରେ ମରନ୍ତି, ସେମାନଙ୍କର ପାପ ସକାଶେ ସେମାନେ ଅଭିଶପ୍ତ ହୁଅନ୍ତି। କିନ୍ତୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ଦୋଷ ବା କୌଣସି ଅପରାଧ କରିନଥିଲେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ନିମନ୍ତେ, ଆମମାନଙ୍କର ପାପ ନିମନ୍ତେ ସେ କ୍ରୁଶରେ କ୍ରୁଶାର୍ପିତ ହେଲେ। Hallelujah, hallelujah. ସେ ଆମମାନଙ୍କୁ ମୁକ୍ତି କରିବା ନିମନ୍ତେ, ଆମମାନଙ୍କର ପ୍ରତ୍ୟେକ ଅବସ୍ଥାରୁ, ଆମମାନଙ୍କୁ ପ୍ରତ୍ୟେକ ରୋଗ, ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ଯନ୍ତ୍ରଣା, ପ୍ରତ୍ୟେକ ପୀଡ଼ାରୁ ଆମମାନଙ୍କୁ ମୁକ୍ତ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ। କ୍ରୁଶ ଆମ୍ଭମାନଙ୍କୁ ବହନ କରିବାର ଥିଲା। ମନୁଷ୍ୟମାନେ ଯେପରି ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ାରେ ଆକ୍ରାନ୍ତ ଥିଲେ, ଯେଉଁମାନେ କି ଅନ୍ୟାୟ କଲେ, ଯେଉଁମାନେ କି ପାପ କଲେ, ବାଇବଲରେ ଲେଖାଯାଇଛି ପାପର ପ୍ରତିଫଳ ହେଉଛି ମୃତ୍ୟୁ। କାରଣ ପାପର ଦଣ୍ଡ ହେଉଛି ମୃତ୍ୟୁ। ଆମେ ପାପ କଲୁ, ଆମେ ମାନେ ମରବାର କଥା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ କ୍ରୁଶରେ ହତ ହେଲେ। ହାଲେଲୁୟା। ଲେଖାଯାଇଛି, ବାଇବଲ ଆମମାନଙ୍କୁ ପ୍ରକାଶ କରୁଛି, ପ୍ରଥମ କରିନ୍ଥୀୟ ତାର 1 ପର୍ବ 18 ପଦରେ ଲେଖାଯାଏ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ ତାର 18 ପଦ କ୍ରୁଶ ବିଷୟରେ କୁହାଯାଏ।
କାରଣ ବିନାଶ ପ୍ରାପ୍ତ
କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପକ୍ଷରେ
ଲୋକମାନଙ୍କ କ୍ରୁଶର କଥା
କ୍ରୁଶର କଥା ମୂର୍ଖତା ମାତ୍ର,
ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମମାନଙ୍କ ପ୍ରତି
କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ନିମନ୍ତେ ତାହା ଈଶ୍ୱରଙ୍କର ଶକ୍ତି ଅଟେ।
ତାହା ଈଶ୍ୱରଙ୍କ ଶକ୍ତି
ହାଲେଲୁୟା। କ୍ରୁଶ ଏ ପ୍ରକାର ଗୋଟେ କ୍ରୁଶ, ଯେଉଁମାନେ କ୍ରୁଶକୁ ପରିହାସ କରନ୍ତି ସେମାନଙ୍କ ପାଇଁ ଗୋଟେ ମୃତ୍ୟୁଜନକ ଅଟେ। କିନ୍ତୁ ଯେଉଁମାନେ କ୍ରୁଶ ବିଷୟରେ ଜ୍ଞାତ ହେବେ, ଯେଉଁମାନେ କ୍ରୁଶକୁ ଜାଣିବେ, ସେମାନେ କଣ ପାଇବେ? ସେମାନେ ଶାନ୍ତି ପାଇବେ। ହାଲେଲୁୟା। ସେମାନେ ଶକ୍ତି ପ୍ରାପ୍ତ ହେବେ। କାରଣ କ୍ରୁଶ ଏ ପ୍ରକାର ଗୋଟେ କ୍ରୁଶ ଯେ ଯୋଉ କ୍ରୁଶକୁ ଯୋଉମାନେ ଦେଖିବେ, ଯୋଉ କ୍ରୁଶକୁ ଯେଉଁମାନେ ନିରୀକ୍ଷଣ କରିବେ, ଯୋଉ କ୍ରୁଶକୁ ଯୋଉମାନେ ବିଶ୍ୱାସ କରିବେ, ସେମାନେ କଣ ପାଇବେ? ସେମାନେ ଶକ୍ତି ପାଇବେ। Praise the Lord. କାହିଁକି କ୍ରୁଶରେ ବହୁତ ବଡ ଶକ୍ତି ଅଛି। ସେ କ୍ରୁଶରେ ମୃତ୍ୟୁ ଥିଲା, କିନ୍ତୁ ମୃତ୍ୟୁକୁ ଦୂର କରିବା ନିମନ୍ତେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? କ୍ରୁଶକୁ ସେ ଧାରଣ କଲେ, ଯଦ୍ୱାରା କି ଆମେମାନେ ଜୀବନ ପାଇପାରିବା। କ୍ରୁଶ ଦ୍ୱାରା ଯୀଶୁ ଯେତେବେଳେ କ୍ରୁଶ ଗ୍ରହଣ କଲେ, କ୍ରୁଶରେ ହତ ହେଲେ, ତଦ୍ୱାରା ଆମମାନଙ୍କୁ କଣ ମୁକ୍ତି ପ୍ରାପ୍ତ ହେଇଛି, ତାହା ବାଇବଲ ଆମମାନଙ୍କୁ ପ୍ରକାଶ କରେ। ଯେତେବେଳେ ଆମେ ଦେଖିବା ପ୍ରଥମ ପିତର ତା 2 ପର୍ବ 24 ପଦରେ ଲେଖାଯାଏ। ପ୍ରଥମ ପିତର 2 ଅଧ୍ୟାୟ ତାର 24 ପଦ ଆମମାନଙ୍କୁ ପ୍ରକାଶ କରେ, ଏଇ କ୍ରୁଶ ଆମମାନଙ୍କ ନିମନ୍ତେ କଣ କରିପାରେ, ଏ ବିଷୟକୁ ଆମେ ଟିକେ ଦେଖିବା। ପ୍ରଥମ ପିତର 2 ଅଧ୍ୟାୟ ତାର 24 ପଦ। ପ୍ରଥମ ପିତର 2 ଅଧ୍ୟାୟ 24 ପଦ ପଢିବା ଟିକେ।
ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ
ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ
ଧାର୍ମିକତା ନିମନ୍ତେ
ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ।
ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ
ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ।
ତୁମ୍ଭେମାନେ ସୁସ୍ଥ ହୋଇଅଛ।
Praise the Lord. ଗୋଟେ କରତାଳି ଦେବା ପ୍ରଭୁଙ୍କୁ। ଆମେ ଧନ୍ୟବାଦ ଦେବା ସେହି ପରମେଶ୍ୱରଙ୍କୁ ଯେ କ୍ରୁଶରେ କ୍ରୁଶାର୍ପିତ ହେଲେ, ଯେ କ୍ରୁଶକୁ ବହନ କଲେ। କାହିଁକି? ମନୁଷ୍ୟ ଜାତିର ପାପ ନିମନ୍ତେ, ମନୁଷ୍ୟ ଜାତିର ଧର୍ମ ନିମନ୍ତେ, ମନୁଷ୍ୟ ଜାତିର ରୋଗ ନିମନ୍ତେ, କଷ୍ଟ ନିମନ୍ତେ ସେ କ୍ରୁଶରେ କ୍ରୁଶାର୍ପିତ ହେଲେ, ଏଥିପାଇଁ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ଯେଉଁମାନେ କ୍ରୁଶ ଉପରେ ବିଶ୍ୱାସ କରିବେ, ଯେଉଁମାନେ କ୍ରୁଶକୁ ନିରୀକ୍ଷଣ କରିବେ, ସେଇ କ୍ରୁଶ ସେମାନଙ୍କ ନିମନ୍ତେ ଗୋଟେ ପାପ କ୍ଷମାର ଶକ୍ତି ପ୍ରକାଶ କରିପାରେ। Praise the Lord. Hallelujah, hallelujah. ପାପ ଆମମାନଙ୍କ ଠାରୁ ଦୂରୀକୃତ କରେ କଣ? କ୍ରୁଶ। ଶାନ୍ତି ଆମମାନଙ୍କୁ ସ୍ଥାପନ କରେ କଣ? କ୍ରୁଶ। ଆଉ ଯେଉଁମାନେ କ୍ରୁଶକୁ ନିରୀକ୍ଷଣ କରନ୍ତି, ଯେଉଁମାନେ କ୍ରୁଶକୁ ଯେତେବେଳେ ଦେଖିବେ, ସେମାନଙ୍କର ଜୀବନରେ ଆଶୀର୍ବାଦ ହୋଇ ଆଶୀର୍ବାଦ ଆସିବ। ସେମାନଙ୍କର ପାପ ସେଇ ମୁହୂର୍ତ୍ତରେ ଦୂର ହେଇଥାଏ, ସେଇ ମୁହୂର୍ତ୍ତରେ କ୍ଷମା ହୋଇଥାଏ, ଯେତେବେଳେ ସେମାନେ କ୍ରୁଶକୁ।
ଦେଖନ୍ତି। Praise the Lord. ପାପ ମାନେ ମନୁଷ୍ୟ କ୍ରୁଶ ଦ୍ୱାରା ଆହୁରି କଣ ପାଇପାରେ? କଲସୀୟ ପୁସ୍ତକ 1 ଅଧ୍ୟାୟ ତାର 20 ପଦରେ ପ୍ରକାର ଲେଖାଯାଏ। କଲସୀୟ ପୁସ୍ତକ 1 ଅଧ୍ୟାୟ ତାର 20 ପଦରେ ପ୍ରକାର ଲେଖାଯାଏ, କ୍ରୁଶ ଦ୍ୱାରା ମନୁଷ୍ୟକୁ ଶାନ୍ତି ମିଳିଥାଏ। Praise the Lord. Hallelujah. କ୍ରୁଶ ଦ୍ୱାରା ମନୁଷ୍ୟ କଣ ପ୍ରାପ୍ତ ହୁଏ, ଏହା କଲସୀୟ ପୁସ୍ତକ ତାର 1 ଅଧ୍ୟାୟ 20 ପଦରେ ଲେଖାଯାଏ।
ପୁଣି ତାହାଙ୍କ କ୍ରୁଶର ରକ୍ତରେ
ପୁଣି ତାହାଙ୍କ କ୍ରୁଶର ରକ୍ତରେ
ସେ ଶାନ୍ତି ସ୍ଥାପନ କରି
ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ
ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତର ମିଳନ କରନ୍ତି।
ସମସ୍ତର ମିଳନ କରନ୍ତି। ହାଲେଲୁୟା। କ୍ରୁଶ ଦ୍ୱାରା ଶାନ୍ତି ସ୍ଥାପନ ହୋଇ ଆମମାନଙ୍କୁ ପିତା ଏବଂ ପୁତ୍ରଙ୍କ ସହିତ ମିଳନ କରିଥାଏ। ଆମମାନଙ୍କର ପାପ କ୍ଷମା କରି ଆମମାନଙ୍କୁ ଗୋଟେ ଶାନ୍ତି ଜୀବନ ଯାପନ କରିବା ପାଇଁ, ଈଶ୍ୱରଙ୍କ ସହିତ ମିଳିତ କରିବା ପାଇଁ ଆମମାନଙ୍କୁ କ୍ରୁଶ କଣ କରେ? ଆମମାନଙ୍କୁ କ୍ରୁଶ ସାହାଯ୍ୟ କରିଥାଏ। ଆଉ ସେଇ କ୍ରୁଶ ଦ୍ୱାରା ଆମମାନଙ୍କର ଶାନ୍ତି ହୁଏ, ଆମମାନଙ୍କର ମିଳନ ହୋଇଥାଏ। ଆଉ କ୍ରୁଶ ଦ୍ୱାରା ଆଉ କଣ ହୋଇଥାଏ, ତାହା କଲସୀୟ ପୁସ୍ତକକୁ ଆମେ ଦେଖିବା, ତାର 2 ଅଧ୍ୟାୟ 14 ପଦ। କଲସୀୟ 2 ଅଧ୍ୟାୟ 14 ପଦରେ ଲେଖାଯାଏ,
ପୁଣି ବିଧି ବିଧାନରେ
ଆଉ ବିଧି ବିଧାନ ଅନୁସାରେ
ଆମ୍ଭମାନଙ୍କ ବିରୁଦ୍ଧରେ
ଆମ୍ଭମାନଙ୍କର ବିରୁଦ୍ଧରେ
ଯେଉଁ ଅଭିଯୋଗ ପତ୍ର ଥିଲା,
ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି
ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ
କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରିଦେଇଅଛନ୍ତି।
ଆମ୍ଭମାନଙ୍କ ପଥରୁ ଦୂର କରିଦେଇଅଛନ୍ତି।
ଯୋଉ କ୍ରୁଶ ଆମମାନଙ୍କୁ ଧାରଣ କରିବାର ଥିଲା, ଯୋଉ ବିଧି ବିଧାନ ଅନୁସାରେ ଆମେ ଆମ୍ଭମାନଙ୍କୁ କ୍ରୁଶରେ ହତ ହେବାର ଥିଲା, କାରଣ ଆମେମାନେ ପାପ କରିଅଛୁ ଆଉ ପରମେଶ୍ୱରଙ୍କର ମହିମାରୁ ଆମେ ଊଣା ପଡ଼ିଯାଇଅଛୁ। ଏଣୁକରି ଆମମାନଙ୍କର ଅପରାଧ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? କ୍ରୁଶକୁ ସେ ଧାରଣ କଲେ। ଯୋଉ କ୍ରୁଶ ଆମମାନଙ୍କୁ ଭୋଗିବାର ଥିଲା, କିନ୍ତୁ ସେଇ କ୍ରୁଶ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? ସେ ଧାରଣ କଲେ ଏବଂ ଆମମାନଙ୍କର ଯୋଉ ବାରମ୍ବାର ଯୋଉ ଅଭିଯୋଗ ଆମ ଉପରେ ଥିଲା, ଶୈତାନ ଆମମାନଙ୍କୁ ଅଭିଯୋଗ ଆଣିଥିଲା, ଶୈତାନ ଆମମାନଙ୍କର ବନ୍ଧନ, ଆମମାନଙ୍କୁ ବନ୍ଧନରେ ବନ୍ଧି ଦେଇଥିଲା, ଆମମାନଙ୍କୁ କ୍ରୁଶ ପର୍ଯ୍ୟନ୍ତ ସେ କଣ କରିଥିଲା? ନେବା ନିମନ୍ତେ ଚାହିଁଥିଲା। କିନ୍ତୁ ସେଇ ଅଭିଯୋଗରୁ, ଅର୍ଥାତ୍ ସେଇ ବନ୍ଧନରୁ, ସେଇ ଅଭିଯୋଗରୁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କଣ କଲେ? ମୁକ୍ତ କଲେ। Praise the Lord. ଏହା ହେଉଛି ଆମମାନଙ୍କର ପାଇଁ, ମାନବ ସମାଜ ପାଇଁ, ମାନବ ଜାତି ପାଇଁ ଏହା ଗୋଟିଏ ବହୁତ ବଡ଼ ଆବଶ୍ୟକତା ଅଟିଥିଲା। ଯୋଉ କ୍ରୁଶ ପାଇଁ ଆମେମାନେ ଆଜି ଦର୍ପ କରିବା ଆବଶ୍ୟକତା ଅଟେ। କାରଣ ବାଇବଲରେ ଲେଖାଯାଇଛି, ପ୍ରଥମ ପିତର ତାର 2 ପର୍ବ, ପ୍ରଥମ ପିତର ତାର 2 ପର୍ବ ତାର 24 ପଦରେ ପରେ ଲେଖାଯାଏ, କ୍ରୁଶ ଦ୍ୱାରା ସୁସ୍ଥତା ଆସିଥାଏ। Praise the Lord. ପ୍ରଥମ ପିତର 2 ଅଧ୍ୟାୟ ତାର 24 ପଦ ଆମମାନଙ୍କୁ ପ୍ରକାଶ କରେ, କ୍ରୁଶ ଦ୍ୱାରା ଆମମାନଙ୍କୁ କଣ ମିଳେ? ସୁସ୍ଥତା ମିଳିଥାଏ।
ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ
ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର
ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ।
ସମସ୍ତ ପାପ ବହନ କଲେ।
ତାହାଙ୍କ ପ୍ରହାରରେ
ତାଙ୍କ ପ୍ରହାରରେ ତୁମେମାନେ ହାଲେଲୁୟା।
ସୁସ୍ଥ ହୋଇଅଛ।
କେବଳ ସାଧାରଣ ଭାବରେ ସେ କ୍ରୁଶରେ ତାଙ୍କୁ ଟାଙ୍ଗିଦେଲେ ସେତିକି ନୁହଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶ ବହନ କରିଥିଲେ, ତାଙ୍କୁ କୋରଡ଼ା ପ୍ରହାରିତ ହେଉଥିଲା। ଆଉ ବାଇବଲ କହୁଛି, ତାଙ୍କର ପ୍ରହାରରେ ଆମେ ମାନେ କଣ ହେଇଛୁ? ସୁସ୍ଥ ହେଇଅଛୁ। Praise the Lord. ଖ୍ରୀଷ୍ଟଙ୍କ କ୍ରୁଶ ଦ୍ୱାରା ଆମେ ମାନେ କଣ ହେଇଛୁ? ଆମେ ସୁସ୍ଥତା ଲାଭ କରିଅଛୁ। ଆଜି ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ାରୁ ଆମକୁ ଉଦ୍ଧାର କରିବା ନିମନ୍ତେ ସ୍ୱୟଂ ପୁତ୍ର ଅର୍ଥାତ୍ ଖ୍ରୀଷ୍ଟ ସେ କଣ ହେଲେ? ଆମମାନଙ୍କ ନିମନ୍ତେ କ୍ରୁଶାର୍ପିତ ହେଲେ। ଆମମାନଙ୍କ ରୋଗ ନିମନ୍ତେ, ଆମମାନଙ୍କୁ ସୁସ୍ଥତା କରିବା ନିମନ୍ତେ। ଆଜି ଆମେ ରୋଗରେ, ଦୁଃଖରେ, ଯନ୍ତ୍ରଣା, ପୀଡ଼ାରେ ଆମେ ବ୍ୟାକୁଳ ହେଉଅଛୁ, କାରଣ ଆମମାନଙ୍କର ପାପ ସକାଶେ ଏହା ହୋଇଥାଏ। ଏଥିରୁ ମୁକ୍ତି ଲାଭ କରିବାକୁ ହେଲେ ଆମମାନଙ୍କୁ କଣ ଦରକାର? କ୍ରୁଶକୁ ନିରୀକ୍ଷଣ କରିବା ଦରକାର। Praise the Lord. ଯୋଉ କ୍ରୁଶ ଆମ ପାଇଁ କଣ ଅଟେ? ଆମ ପାଇଁ ସୁସ୍ଥତା ଅଟେ।
ଆମମାନଙ୍କ ରୋଗକୁ ଦୂର କରିବା ନିମନ୍ତେ, ଆମମାନଙ୍କର ଦୁଃଖକୁ ଦୂର କରିବା ନିମନ୍ତେ, ଆମମାନଙ୍କର ପାପକୁ କ୍ଷମା କରିବା ନିମନ୍ତେ, ଆମମାନଙ୍କର ସୁସ୍ଥତା ଆରୋଗ୍ୟତା ପ୍ରାପ୍ତ କରିବା ନିମନ୍ତେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? କ୍ରୁଶରେ କ୍ରୁଶାର୍ପିତ ହେଲେ। ଆଉ ବାଇବଲ ପ୍ରକାଶ କରୁଛି, ତାଙ୍କରି ସୁସ୍ଥତାରେ, ତାଙ୍କରି ପ୍ରହାରରେ ଆମେ ମାନେ କଣ ହେଇଛୁ? ସୁସ୍ଥତା ହେଇଅଛୁ। Praise the Lord, hallelujah. ଆମମାନଙ୍କର ଜୀବନରେ ଯେଡ଼େ ବଡ଼ ଦୁଃଖ ଥାଉ ନା କାହିଁକି, ଯେଡ଼େ ବଡ଼ କଷ୍ଟ ଥାଉ ନା କାହିଁକି, ଯେଡ଼େ ବଡ଼ ଆମର ଜୀବନରେ ରୋଗ ଥାଉ ନା କାହିଁକି, ଆମେ ଯେତେ ସମସ୍ୟାରେ ଜଡ଼ିତ ହଉନା କାହିଁକି, ଆମେ ଯୋଉ ଅବସ୍ଥାରେ ଥାଉ ନା କାହିଁକି, ଯଦି ବା ଜଗତରେ ଆମେ ରହିଛୁ, ତାହେଲେ ଜଗତରେ ଅନେକ ପ୍ରକାର ପୀଡ଼ା ଅଛି, ଦୁଃଖ ଅଛି, ଯନ୍ତ୍ରଣା ଅଛି, ମୃତ୍ୟୁ ଅଛି। ଏଥିରୁ ଯଦି ଉଦ୍ଧାର ପାଇବାକୁ ହେଲେ ଆମମାନଙ୍କୁ କଣ ଦରକାର? କ୍ରୁଶରେ ହତ ଯୀଶୁଙ୍କୁ ଦରକାର। Praise the Lord. ଯୋଉ ଯୀଶୁ କ୍ରୁଶରେ ହତ ହେଇଥିଲେ, ସେଇ ଯୀଶୁ ଆଜି କହନ୍ତି ଆଉ ସେ ପ୍ରକାଶ କରନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକେ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। Praise the Lord. ରୋଗରେ, ଦୁଃଖରେ, ଯନ୍ତ୍ରଣା, ପୀଡ଼ାରେ, ମୃତ୍ୟୁରେ, ଅର୍ଥାତ୍ ଅବାଧ୍ୟରେ ଜୀବନ କାଟୁଥିବା ଲୋକମାନେ ଯେତେବେଳେ ଯୀଶୁଙ୍କ ପ୍ରତି ଦେଖିବେ, ସେମାନଙ୍କର ଜୀବନରେ ଯେକୌଣସି ସମସ୍ୟା ହଉନା କାହିଁକି, ଆଜି ଅନେକ ସମସ୍ୟାରେ ଜଡ଼ିତ ଆମେ ଅଛୁ, ଆଜି ଅନେକ ଦୁଃଖରେ, ଅନେକ ରୋଗରେ, ଅନେକ ସମସ୍ୟାରେ, ପାରିବାରିକ ସମସ୍ୟା, ଅର୍ଥାତ୍ ଆମମାନଙ୍କର ଜାଗତିକ ସମସ୍ୟା, ଆମମାନଙ୍କର ମାନସିକ ସମସ୍ୟା, ଆମମାନଙ୍କର ଆତ୍ମିକ ସମସ୍ୟା ଏ ପ୍ରକାର ବଢି ଯାଇଛି, ଯଦ୍ୱାରା କି ଆମେ ସତ୍ୟ ବିଷୟକୁ ଆମେ ଜାଣିପାରୁନାହୁଁ। ଆମେ ସେଇ ସମସ୍ୟାରେ ରହି ଆଜି ଅନେକ କଷ୍ଟରେ କଳବଳ ହେଉଅଛୁ। କିନ୍ତୁ ସେଥିରୁ ଯଦି ଉଦ୍ଧାର ପାଇବାକୁ ହେଲେ ଆମମାନଙ୍କୁ ଗୋଟିଏ ରାସ୍ତା, ସେ ରାସ୍ତା ହେଉଛି କ୍ରୁଶର ରାସ୍ତା। ହାଲେଲୁୟା। ଯୋଉ ରାସ୍ତାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ନେଇକରି ଗଲେ, ଆମମାନଙ୍କ ରୋଗ, ଦୁଃଖ, ଯନ୍ତ୍ରଣା, ମୃତ୍ୟୁକୁ ସେ ଲୋପ କଲେ ଆଉ ସେ ତୃତୀୟ ଦିନରେ ଜୀବିତ ହେଲେ। ଏଥିପାଇଁ କାରଣ ଆମମାନଙ୍କର ସମସ୍ତ ଭାର ସେ ବହନ କଲେ, ଆମମାନଙ୍କ ନିମନ୍ତେ ସେ ସମସ୍ତ ବିଷୟ ସାଧନ କରିଅଛନ୍ତି। ଏଣୁ ଆମେ ଯଦି ତାଙ୍କ ଉପରେ ଯଦି ବିଶ୍ୱାସ କରିବା, ତାଙ୍କୁ ଯଦି ପ୍ରଭୁ ବୋଲି ସ୍ୱୀକାର କରିବା, ତାହେଲେ ଆମମାନଙ୍କର ପ୍ରତ୍ୟେକ ରୋଗରୁ ଆମେ ମୁକ୍ତି ପାଇପାରିବା, ପ୍ରତ୍ୟେକ ସମସ୍ୟାରୁ ଆମେ ସମାଧାନ ପାଇବା, ପ୍ରତ୍ୟେକ ଶୈତାନର ବନ୍ଧନରୁ ଆମେ ମୁକ୍ତି ପାଇପାରିବା, କାରଣ ସମସ୍ତ ବନ୍ଧନ ନିମନ୍ତେ ଖ୍ରୀଷ୍ଟ ବନ୍ଧନ ହେଇଛନ୍ତି। ହାଲେଲୁୟା, ହାଲେଲୁୟା। ଖ୍ରୀଷ୍ଟକୁ ବାନ୍ଧିଲେ କାହିଁକି? ଆମମାନଙ୍କର ବନ୍ଧନକୁ ଛିଣ୍ଡାଇବା ନିମନ୍ତେ। ଖ୍ରୀଷ୍ଟଙ୍କର ରକ୍ତ ବହିଲା ଏଥିପାଇଁ, ଆମମାନଙ୍କର ପାପ ନିମନ୍ତେ ରକ୍ତର ଆବଶ୍ୟକତା ଥିଲା। ଆମର ପୂର୍ବ ପୁରୁଷମାନେ, ଆଜି ପର୍ଯ୍ୟନ୍ତ ଲୋକମାନେ ନିଜର ପାପ ନିମନ୍ତେ କଣ କରୁଅଛନ୍ତି? ଆଜି ବଳିଦାନ କରୁଅଛନ୍ତି, ବୁଝିପାରୁନାହାନ୍ତି। ବାଇବଲ ପ୍ରକାଶ କରୁଛି, ଏବ୍ରୀ ପୁସ୍ତକ ତାର 10 ଅଧ୍ୟାୟ ତାର 3 ଏବଂ 4 ପଦରେ ଲେଖାଯାଏ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ 3 ଏବଂ 4 ପଦ ଆମମାନଙ୍କୁ ପ୍ରକାଶ କରେ।
କିନ୍ତୁ ସେହି ସବୁ ବଳିରେ ବର୍ଷକୁ ବର୍ଷ ପାପ
କିନ୍ତୁ ସେଇ ସବୁ ବଳିରେ ବର୍ଷକୁ ବର୍ଷ ପାପ
ସ୍ମରଣ କରାଯାଏ।
ସ୍ମରଣ କରାଯାଏ।
କାରଣ ବୃଷ ଓ ଛାଗର
କାରଣ ବୃଷ ଓ ଛାଗର ରକ୍ତ ଯେ ମନୁଷ୍ୟର ପାପ ହରଣ କରିବ, ଏହା ଅସମ୍ଭବ।
ଏହା ଅସମ୍ଭବ। ସେଥିପାଇଁ
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହିଲେ, ବଳିଦାନ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କର।
ବଳିଦାନ ଓ ମୋ ନିମନ୍ତେ
Hallelujah, hallelujah. ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯେତେବେଳେ ଆଜି ମଧ୍ୟ ଆମର ଲୋକମାନେ ଆମର ପିତୃପୁରୁଷ କରିଥିବା ପାପ ନିମନ୍ତେ ସେମାନେ ଆଜି ମଧ୍ୟ ବଳିଦାନ କରୁଅଛନ୍ତି, ଆଜି ମଧ୍ୟ ବର୍ଷକୁ ବର୍ଷ ରକ୍ତ ଝରାଉଅଛନ୍ତି, ବର୍ଷକୁ ବର୍ଷ ରକ୍ତ ସେମାନେ ଦେଉଅଛନ୍ତି, କହୁଅଛନ୍ତି, ତାର ପ୍ରମାଣ ଦେଉଅଛନ୍ତି, ପ୍ରଭୁ ଆମେ ପାପୀ ଅଟୁ। ହାଲେଲୁୟା। ପାପ ନିମନ୍ତେ ବଳିଦାନ କରାଯାଏ, ପାପ ନିମନ୍ତେ ରକ୍ତ ଝରାଇ ଦିଆଯାଇଥାଏ, ଆଉ ସେଇ ପାପରୁ ମୁକ୍ତି କରିବା ପାଇଁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ସେଇ ପବିତ୍ର ରକ୍ତ କ୍ରୁଶରେ ଝରେଇ ଦେଇଛନ୍ତି। ହାଲେଲୁୟା। ବର୍ତ୍ତମାନ ଆମମାନଙ୍କର ପାପକୁ ସେ ଧୌତ କରିଅଛନ୍ତି, କାରଣ ବାଇବଲରେ ଲେଖାଯାଇଛି, ତାଙ୍କର ସେଇ ରକ୍ତ ଦ୍ୱାରା ଆମେମାନେ ଶୁଚି ହେଇଅଛୁ। ଆଉ ପରମେଶ୍ୱରଙ୍କର ପୁତ୍ରଙ୍କର ରକ୍ତ ଆମମାନଙ୍କୁ କଣ କରିଥାଏ? ଆମମାନଙ୍କୁ ଶୁଦ୍ଧ କରିଥାଏ। Praise the Lord, hallelujah. ପ୍ରଥମ ଯୋହନ ତାର 1 ପର୍ବ 7ରୁ 9 ପଦ ଯାଏ ପ୍ରକାର ଲେଖାଯାଇଛି। ପ୍ରଥମ ଯୋହନ 1 ପର୍ବ ତାର 7 ପଦରୁ ଆମେ ଟିକେ ପାଠ କରିବା।
କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ
କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି
ଆମେମାନେ ଯଦି ସେହିପରି ରେ ଆଚରଣ କରୁ, ତେବେ ଆମମାନଙ୍କର ପରସ୍ପର
ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି।
ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ
ଆଉ ତାହାଙ୍କର ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ।
ରକ୍ତ ସମସ୍ତ ପାପରୁ ପରିଷ୍କାର କରେ।
Hallelujah, hallelujah. ବର୍ତ୍ତମାନ ଆମେ ପାପୀ ବୋଲିକରି ଧରାଯିବା ଦରକାର ନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମ୍ଭ ନିମନ୍ତେ ସେ କଣ କରିଅଛନ୍ତି? ଆମମାନଙ୍କର ପାପକୁ ମୋଚନ କରିଅଛନ୍ତି। Praise the Lord. ଆମେ ବର୍ତ୍ତମାନ ପାପୀ ନୁହଁ। ଆମମାନଙ୍କର ପ୍ରତିବର୍ଷ ଯେପରି ଆମେ ବଳିଦାନ କରୁଥିଲୁ, ସେ ବଳିଦାନର ଆବଶ୍ୟକତା ନାହିଁ, କାରଣ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନର ବଳି ହେଇଅଛନ୍ତି ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ଆଜି ବି ଆମ ଲୋକମାନେ ବୁଝିପାରୁନାହାନ୍ତି। ଆଜି ବି ଲୋକମାନେ କହୁଛନ୍ତି ଆମେ ପାପୀ ବୋଲି ପ୍ରମାଣ ଦଉଛନ୍ତି। ଆଉ ବର୍ଷକୁ ବର୍ଷ ସେ ଚୈତ୍ର ଯାତ୍ରା ଆସିଲା ପରେ କୁକୁଡ଼ା ଗୋଟେ, ବୋକା ଗୋଟେ, ଗରା ଗୋଟେ ନେଇକରି ସେମାନେ କଣ କରୁଛନ୍ତି? ରକ୍ତ ବଳିଦାନ ଦେଉଛନ୍ତି। ପ୍ରିୟ ମଣ୍ଡଳୀ, ମୁଁ ଅନୁରୋଧ କରୁଛି, ଆମମାନଙ୍କର ପାପ ନିମନ୍ତେ ସ୍ମରଣ କରାଇବା ପାଇଁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ ଆମମାନଙ୍କର ପାପକୁ ମୋଚନ କରିବା ନିମନ୍ତେ। Praise the Lord. ଏଣୁକରି ବାଇବଲରେ ଲେଖାଯାଇଛି, କଲସୀୟ ପୁସ୍ତକ ତାର 2 ପର୍ବ ତାର 15 ପଦରେ ପ୍ରକାର ଲେଖାଯାଏ। କଲସୀୟ ପୁସ୍ତକ 2 ଅଧ୍ୟାୟ 15 ପଦ ବାଇବଲ ଆମମାନଙ୍କୁ ପ୍ରକାଶ କରେ ଆଉ ଆମମାନଙ୍କ ନିମନ୍ତେ ଏହା ଚେତନା ଦିଏ, କହିଥାଏ। କଲସୀୟ ପୁସ୍ତକ 2 ଅଧ୍ୟାୟ ତାର 15 ପଦ।
ସମସ୍ତ ଅଧିପତି
ସମସ୍ତ ଅଧିପତି ଓ କର୍ତ୍ତାପଣ ଦ୍ୱାରା
ଓ କର୍ତ୍ତାପଣ ଅସ୍ତ୍ରଶସ୍ତ୍ର ଛଡ଼ାଇ
ଅସ୍ତ୍ର ଶସ୍ତ୍ର ଛଡ଼ାଇ
ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ
ପ୍ରକାଶରେ ସେମାନଙ୍କର ପ୍ରଦର୍ଶନ
ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି।
ଆଉ ଟିକେ ପଢ ଭଲ କରି ସେଟା। ବିଜୟ ଯାତ୍ରା ପୂର୍ବରୁ କ୍ରୁଶରେ
ପ୍ରଦର୍ଶନ ପୂର୍ବକ କ୍ରୁଶରେ।
ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ହାଲେଲୁୟା। ସେ କ୍ରୁଶରେ ଏ ପ୍ରକାର ଗୋଟେ ଯାତ୍ରା କଲେ, ଯଦ୍ୱାରା କି ସେ ବିଜୟ ଲାଭ କଲେ, କାରଣ ସମସ୍ତ ପାପରୁ ମୁକ୍ତି କରିବା ପାଇଁ, ସମସ୍ତ ଅଧର୍ମରୁ ମୁକ୍ତି କରିବା ପାଇଁ, ସମସ୍ତ ରୋଗରୁ ଉଦ୍ଧାର କରିବା ପାଇଁ, ସମସ୍ତ ସମସ୍ୟାରୁ ଆମମାନଙ୍କୁ ସଂଶୋଧନ କରିବା ପାଇଁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? କ୍ରୁଶ ଧାରଣ କଲେ ଏବଂ ସ୍ୱୟଂ ସେ ବିଜୟ ଯାତ୍ରା ସେ ଆରମ୍ଭ କଲେ। Praise the Lord. ଏଥିପାଇଁ ମୋ ପ୍ରିୟ ମଣ୍ଡଳୀ, ଆମମାନଙ୍କୁ କଣ କରିବାକୁ ପଡିବ? ଆମମାନଙ୍କୁ ଦର୍ପ କରିବାକୁ ପଡିବ। କାହିଁକି ବାଇବଲରେ ଲେଖାଯାଏ, ଗଲାତୀୟ ପୁସ୍ତକ ତାର 6 ଅଧ୍ୟାୟ 14 ପଦରେ ପ୍ରକାର ଲେଖାଯାଏ। ଗଲାତୀୟ ପୁସ୍ତକ 6 ଅଧ୍ୟାୟ 14 ପଦ, ଆମେମାନେ ବିଶ୍ୱାସୀ ମାନଙ୍କ ନିମନ୍ତେ, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି, ଯେଉଁମାନେ ତାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ନିମନ୍ତେ କଣ ଅଟେ, ଏହା ଦର୍ପର ବିଷୟ ବୋଲି ତାହା ପ୍ରକାଶ କରାଯାଏ। ଗଲାତୀୟ ପୁସ୍ତକ ତାର 6 ଅଧ୍ୟାୟ 14 ପଦ।
କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର
କିନ୍ତୁ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର
କ୍ରୁଶ ବ୍ୟତୀତ ଆଉ
କ୍ରୁଶ ବ୍ୟତୀତ ଆଉ
କାହିଁରେ ଦର୍ପ କରିବା
କାହିଁରେ ଦର୍ପ କରିବା ମୋ ଠାରୁ ଦୂରରେ ଥାଉ।
ମୋ ଠାରୁ ଦୂରରେ ଥାଉ।
ହାଲେଲୁୟା। କ୍ରୁଶ ବ୍ୟତୀତ ଆଉ କୌଣସି ବ୍ୟକ୍ତି, କୌଣସି ବିଷୟରେ ଆମର ଦର୍ପ ନାହିଁ। କାରଣ ଦର୍ପ ଏଥିପାଇଁ, କାରଣ ଆମମାନଙ୍କର ପାପ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି। ହାଲେଲୁୟା। ଆଜି ଆମେ ସ୍ୱାଧୀନତା ଅଟୁ। ଆଜି ରୋଗ ନିମନ୍ତେ, ଦୁଃଖ ନିମନ୍ତେ, ଆମ ସମସ୍ୟା ନିମନ୍ତେ, ଆମର ପାରିବାରିକ ସମସ୍ୟା ନିମନ୍ତେ, ଆମମାନଙ୍କର ଜୀବନର ସମସ୍ୟା ନିମନ୍ତେ, ଆମମାନଙ୍କର ପୁଅ ଝିଅ ଭବିଷ୍ୟତ ପାଇଁ, ପରିବାରର ଭବିଷ୍ୟତ ପାଇଁ, ପ୍ରତ୍ୟେକ ବିଷୟ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିଅଛନ୍ତି? କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି। ଆମେ ସେଇ କ୍ରୁଶ ପ୍ରତି ଯେତେବେଳେ ଅନ୍ୟ ଦେଖେଇବା, ଆମେ କ୍ରୁଶକୁ ଯେତେବେଳେ ନିରୀକ୍ଷଣ କରିବା, ଆମେ ଦର୍ପ କରିବା, କାରଣ ଏଇ କ୍ରୁଶ ମୋର ପାପକୁ ମୋଚନ କରିଦେଇଅଛି। ହାଲେଲୁୟା। ଆମେ ଗର୍ବ କରିବା ଆବଶ୍ୟକ। ଗର୍ବ କରିବା ପାଇଁ ଆଜି ଆମମାନଙ୍କୁ ସମୟ ଅଛି। ପ୍ରଭୁ କହୁଛନ୍ତି, କ୍ରୁଶ ବ୍ୟତୀତ আর କୌଣସି ଦର୍ପ ନାହିଁ ଆମ ପାଖରେ।
ଆମ ପାଖରେ ଯେତେ ଧନ ଥାଉ, ଯେତେ ସମ୍ପତ୍ତି ଥାଉ, ଯେତେ ଆମମାନଙ୍କର ଜୀବନରେ ଯେଡ଼େ ବଡ଼ ଅପରାଧ ଆମେ ଥାଉ ନା କାହିଁକି, ଯଦି ଯୀଶୁଙ୍କୁ ପ୍ରଭୁ ବୋଲି ଆମେ ସ୍ୱୀକାର ଯଦି କରିବା, ତାହେଲେ ସମ୍ପତ୍ତି ଆମର ବଢ଼ିବ, ଆମ ରୋଗରୁ ଆମେ ମୁକ୍ତି ପାଇପାରିବା, ପାପରୁ ଆମେ କ୍ଷମା ପାଇପାରିବା ଏବଂ ଈଶ୍ୱରଙ୍କର ପୁତ୍ର ଭଳି ଆମେ ସଂଶୋଧନ ହେଇପାରିବା। Praise the Lord. Hallelujah. ଏହା ହେଉଛି ଈଶ୍ୱରଙ୍କର ଗୋଟିଏ ଆଶୀର୍ବାଦ। ଏହା ହେଉଛି କ୍ରୁଶର ଗୋଟିଏ ଚିହ୍ନ। ଏହା ହେଉଛି କ୍ରୁଶ ବିଷୟର ଗୋଟିଏ ବହୁତ ବଡ଼ ଗୋଟିଏ ଦର୍ପର ବିଷୟ ଅଟେ। ଏଣୁ ମୋ ପ୍ରିୟ ମଣ୍ଡଳୀ, ଆମେ କ୍ରୁଶ ବିଷୟରେ ଆଜି ଆମେ ଜ୍ଞାତ ହେଇଅଛୁ। କ୍ରୁଶ ଆମମାନଙ୍କ ନିମନ୍ତେ ସବୁ ବିଷୟ ଅଟେ। Praise the Lord. Bible କହୁଛି, ବିଶ୍ୱାସୀ ପକ୍ଷରେ କ୍ରୁଶ କ'ଣ ଅଟେ? ଗୋଟେ ଶକ୍ତିର ବିଷୟ ଅଟେ। ଆମେ ସେ ଶକ୍ତିକୁ ଆମେ ଧାରଣ କରୁଛୁ। ଏଇ ଶକ୍ତି, ଯୋଉ ଶକ୍ତି ଜଗତର ଅଛି, ସେ ଶକ୍ତି ନୁହଁ, ବରଂ ବହୁତ ବହୁତ ଏ ପ୍ରକାର ଗୋଟେ ଶକ୍ତି ସବୁକୁ ସେ ବିଜୟ କରିଦେଇଥାଏ। Praise the Lord. Hallelujah. ସମସ୍ତଙ୍କୁ ସେ କଣ କରିଥାଏ? ପାଦରେ ଖଟାଇଥାଏ। କାରଣ କ୍ରୁଶ ବ୍ୟତୀତ ଆଉ କୌଣସି ଠାରେ ଦର୍ପ ଆମର ନାହିଁ। କ୍ରୁଶ ଯଦି ଆମ ପାଖରେ ଅଛି, ଯୀଶୁ ଯଦି ଆମ ପାଖରେ ଅଛନ୍ତି, ରୋଗ ଆମ ଠାରୁ ଦୂରକୁ ଚାଲିଯିବ, ସମସ୍ୟା ଆମ ଠାରେ ରହିବ ନାହିଁ। ଆମମାନଙ୍କର ପ୍ରତ୍ୟେକ ବିଷୟ ସେ କଣ କରିବେ? ଆମମାନଙ୍କୁ ଆଶୀର୍ବାଦ କରିବେ। Praise the Lord. Hallelujah. ଏଣୁ ପ୍ରିୟ ମଣ୍ଡଳୀ, ଆମେ ଚିନ୍ତା କରିବା, ଆମେ ଈଶ୍ୱରଙ୍କ ନିକଟରେ ନିବେଦନ କରିବା, ଆମେ କହିବା, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଦର୍ପ କରିବା ଆବଶ୍ୟକ ଅଟେ। କାହିଁକି? ସେ କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି। କ୍ରୁଶ ବ୍ୟତୀତ ଆମ ପାଖରେ ଆଉ କୌଣସି ଦର୍ପ ନାହିଁ। ଆମ ପାଖରେ ଯେତେ ଟଙ୍କା ପଇସା, ଗାଡ଼ି ମଟର ଯାହା ଥାଉ ନା କାହିଁକି, ଯଦି କ୍ରୁଶ ଉପରେ ଦେଖି ଆମେ ଦର୍ପ କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। Praise the Lord. Hallelujah, hallelujah, hallelujah. କାରଣ ପ୍ରଭୁ ସବୁ ବିଷୟ କରିପାରନ୍ତି। ଆମର ମା ମାନେ ଭାବୁଥିବେ, ନୂଆପଡ଼ାରୁ ଆସିଛନ୍ତି, ବହୁତ ଦୁଃଖିତ ପରିବାର, ତାଙ୍କର ସ୍ୱାମୀ, ତାଙ୍କର ପୁଅ ଆଜି ଜେଲଖାନାରେ ଅଛନ୍ତି। ଆଉ ଜେଲରୁ ସେମାନେ ଅନେକ ବିଷୟ ଭାବୁଅଛନ୍ତି, ଚିନ୍ତା କରୁଅଛନ୍ତି ପରିବାର ପାଇଁ। କିନ୍ତୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଲୋକଙ୍କ ନିମନ୍ତେ ମଧ୍ୟ କହନ୍ତି। ବାଇବଲରେ ଲେଖା ଅଛି, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ, ମୃତ୍ୟୁବରଣ କଲେ, ତାଙ୍କ ଶିଷ୍ୟମାନଙ୍କର ଅଭିଯୋଗ ହେଲା। ଅନେକ ଶିଷ୍ୟମାନଙ୍କୁ ସେମାନଙ୍କୁ ଜେଲଖାନାରେ ରଖିଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଜେଲରୁ ମଧ୍ୟ ମୁକ୍ତ କରିଅଛନ୍ତି। Praise the Lord. Hallelujah, hallelujah. କାରଣ ବାଇବଲ ପ୍ରକାଶ କରୁଛି, ପ୍ରେରିତ ପୁସ୍ତକ ତାର 16 ଅଧ୍ୟାୟ ତାର 30 ପଦରେ ପ୍ରକାର ଲେଖାଯାଏ। 28 ପଦରୁ ଆମେ ପଢିବା। ପ୍ରେରିତ ପୁସ୍ତକ 16 ଅଧ୍ୟାୟ ତାର 28 ପଦ।
କିନ୍ତୁ ପାଉଲ ଉଚ୍ଚ ସ୍ୱରରେ ଡାକି କହିଲେ,
କିନ୍ତୁ ପାଉଲ ଉଚ୍ଚ ସ୍ୱରରେ ଡାକି କହିଲେ, ଆପଣାର କୌଣସି କ୍ଷତି କର ନାହିଁ,
ଆପଣାର କୌଣସି କ୍ଷତି କର ନାହିଁ, କାରଣ ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ।
କାରଣ ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ।
ସେଥିରେ ସେ ଦୀପ ଆଣିବାକୁ
ସେଥିରେ ସେ ଦୀପ ଆଣିବାକୁ କହି
କହି ସେହିପରି ଭୟରେ ଥରି ଥରି
ସେହିପରି ଭୟରେ ଥରି ଥରି
ପାଉଲ ଓ ଶିଲାଙ୍କର ସମ୍ମୁଖରେ ପଡ଼ିଲେ।
ପାଉଲ ଓ ଶିଲାଙ୍କ ସମ୍ମୁଖରେ ପଡ଼ିଲେ।
ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ,
ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମତେ କଣ କରିବାକୁ ପଡିବ?
ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ।
ହାଲେଲୁୟା। ପାଉଲ ଶିଲାକୁ ଏମାନେ ଜେଲରେ ରଖିଦେଇଥିଲେ ଆଉ ଜେଲ ଖାନାରେ ସେମାନେ ବନ୍ଦିତ ଅବସ୍ଥାରେ ଥିଲେ। ତାଙ୍କୁ ଶିଙ୍କୁଳି ବନ୍ଧା ହେଇଥିଲା, ଅନେକ ପ୍ରକାର ଯନ୍ତ୍ରଣା ଦିଆଯାଉଥିଲା। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେତେବେଳେ ଏମାନେ ଦାସ ଥିଲେ, ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଥିଲେ, କିନ୍ତୁ ଏ ବିଶ୍ୱାସ ଦ୍ୱାରା ତାଙ୍କୁ ଜେଲଖାନା ମଧ୍ୟ ରଖିପାରିଲା ନାହିଁ। ହାଲେଲୁୟା। ଜେଲଖାନା ଥରିଗଲା, ଭୂମିକମ୍ପ ହେଲା ଆଉ ସବୁ ଦ୍ୱାର ଭାଙ୍ଗିଗଲା। ଆଉ ସେ ଦ୍ୱାର ଭାଙ୍ଗିଥିବା କାରଣରୁ ଏ ଜେଲରେ ଥିବା ଲୋକମାନେ ପାଉଲ ଏବଂ ଶିଲା କହିଲେ, ଆଜ୍ଞା, ଆମେମାନେ ଏଠାରେ ଅଛୁ, ଆମେ ପଲେଇ ନାହୁଁ, କାରଣ ଆମେ ପ୍ରଭୁଙ୍କର ଲୋକମାନେ ଅଟୁ। ହାଲେଲୁୟା। ଆମେ ବିଶ୍ୱାସୀ ମାନେ, ଆମେ ଜେଲରେ ଅଛୁ, ଆମେ ମାନେ କୌଣସି ଦୋଷ କରିନାହୁଁ, କିନ୍ତୁ ଆମମାନଙ୍କୁ ରଖାଯାଇଛି। ଏଣୁ ପ୍ରଭୁ ଆମମାନଙ୍କୁ କଣ କଲେ? ମୁକ୍ତ କରିବା ପାଇଁ ସେ ଆମମାନଙ୍କୁ ଆଦେଶ ଦେଇଅଛନ୍ତି। ଏଥିରେ ସେ ଜେଲ ଦାରୋଗା କହିଲା, କାନ୍ଦି କାନ୍ଦି କହିଲା, ମହାଶୟ। ଏଇ ସମୟରେ ସେ ଜେଲ ଦାରୋଗା ତାଙ୍କର ପାଦ ତଲେ ପଡ଼ିଲା, ତାଙ୍କୁ କହିଲା, ମହାଶୟ, ଆମମାନଙ୍କୁ କଣ କରିବାକୁ ପଡିବ? ମୁଁ କେନ୍ତା କରି ମୁକ୍ତି ପାଇବି? ପାଉଲ ଶିଲା କହିଲେ, ସେମାନେ କହିଲେ, 31 ପଦରେ ଲେଖାଯାଇଛି, 31 ପଦରେ ସେ କହିଅଛନ୍ତି,
ସେମାନେ କହିଲେ,
ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ଓ ସପରିବାରରେ ପରିତ୍ରାଣ ପାଇବ।
ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ।
ହାଲେଲୁୟା। ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଇଛନ୍ତି, ସେଇ କ୍ରୁଶକୁ ଯେଉଁମାନେ ନିରୀକ୍ଷଣ କରିବେ, ସେ କ୍ରୁଶର ଅନୁକାରିଣୀ ଯେଉଁମାନେ ହେଇପାରିବେ, ସେମାନଙ୍କର ଲୋକ ଜେଲଖାନାରେ ଥିଲେ ମଧ୍ୟ ସେମାନେ ମୁକ୍ତି ଲାଭ କରିପାରିବେ। Praise the Lord. Hallelujah. ଯେକୌଣସି ବନ୍ଧନରେ ଥାଉ ନା କାହିଁକି, ଆମମାନଙ୍କୁ ମୁକ୍ତି କରିବା ପାଇଁ କ୍ରୁଶ ହିଁ ଆବଶ୍ୟକତା ଅଟେ। ଆସନ୍ତୁ, ଏ କ୍ରୁଶ ନିମନ୍ତେ ଯାହା ଆମେ ଶୁଣିଛୁ, କ୍ରୁଶ ବିଷୟରେ ଆମେ ଯାହା ଜାଣିଛୁ, ତାହା ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ପ୍ରଭୁଙ୍କୁ କହିବା, ହେ ପ୍ରଭୁ, ମତେ ମଧ୍ୟ ସେ କ୍ରୁଶର ଓ ପ୍ରଭୁ ଶକ୍ତି ପ୍ରଦାନ କର, ଯଦ୍ୱାରା କି ମୁଁ ଦର୍ପ କରିପାରିବି ଆଉ ତୁମର ନାମର କୀର୍ତ୍ତନ କରିପାରିବି। ମୁଁ ଜଣେ ପାପୀ, ମୁଁ ଜଣେ ଅଯୋଗ୍ୟ, ମୁଁ ଜଣେ ଦୀନହୀନ, ପ୍ରଭୁ ମୋ ପ୍ରତି ଦୟା କର ବୋଲି କ୍ରୁଶକୁ ଯେତେବେଳେ ଆମେ ନିରୀକ୍ଷଣ କରିବା, କ୍ରୁଶରେ ଆମମାନଙ୍କ ନିମନ୍ତେ ଶକ୍ତି ଅଛି, ଦର୍ପ ଅଛି, ସୁସ୍ଥତା ଅଛି, ଆରୋଗ୍ୟତା ଅଛି, ମିଳନ ଅଛି ଏବଂ ଶାନ୍ତି ମଧ୍ୟ ଅଛି। କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। Hallelujah, hallelujah. ମୁଖ ଖୋଲନ୍ତୁ, ମୁଖ ଖୋଲନ୍ତୁ, ସମସ୍ତେ କହନ୍ତୁ, ପ୍ରଭୁ, ଶୈତାନର ବନ୍ଧନ ମୋର ଉପରେ ଥିଲା, ଶୈତାନ ମତେ ଅନେକ ଅଭିଯୋଗ ଆଣୁଥିଲା, ଶୈତାନ ମୋ ଜୀବନରେ କଷ୍ଟ ଦେଉଥିଲା। ଏ କ୍ରୁଶ ତୁମେ ବହନ କଲ ମତେ ମୁକ୍ତି କରିବା ପାଇଁ, ମତେ ଉଦ୍ଧାର କରିବା ପାଇଁ। ଆଜି ସେ କ୍ରୁଶ ପ୍ରଭୁ, ସେ କ୍ରୁଶ ଦ୍ୱାରା ଆଜି ମୁଁ ମୁକ୍ତି ପାଇପାରିବି। କ୍ରୁଶ ଦ୍ୱାରା ମୁଁ ଆଜି ଓ ପ୍ରଭୁ ତୁମ ଧନ୍ୟବାଦ କରୁଛି, ସେ କ୍ରୁଶରେ ମତେ ଆଜି ଜୀବନ ତୁମେ ଦେଇଛ। ମତେ ମରିବାର ଥିଲା, କିନ୍ତୁ ପ୍ରଭୁ ତୁମେ ମରିଛ। ସେ କ୍ରୁଶ ମୋର ପାଇଁ ଓ ପ୍ରଭୁ ଆଶୀର୍ବାଦର କାରଣ ହେଇଛି। ମୁଁ ଦର୍ପ କରୁଛି କ୍ରୁଶ ପାଇଁ, ମତେ ତୁମେ ଆଶୀର୍ବାଦ କର। Praise to Jesus. Hallelujah, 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 hallelujah. ମୁଖ ଖୋଲନ୍ତୁ, ମୁଖ ଖୋଲନ୍ତୁ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ଈଶ୍ୱରଙ୍କର ନିକଟରେ ପ୍ରକାଶ କରନ୍ତୁ। ରୋଗ ଥିବା ସମୟରେ ପ୍ରଭୁ ଆମକୁ ରୋଗକୁ ଦୂର କରିବେ, ଶୈତାନର ବନ୍ଧନରୁ ଆମକୁ ମୁକ୍ତ କରିବେ। କେବଳ ଏତିକି ମାତ୍ର ପ୍ରଭୁଙ୍କୁ ଆମେ ସ୍ୱୀକାର କରିବା, ଯୀଶୁ ପ୍ରଭୁ ବୋଲି ଆମେ ସ୍ୱୀକାର କରିବା, କାରଣ କ୍ରୁଶ ଆମର ଥିଲା ଆଉ ସେ କ୍ରୁଶ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହନ କଲେ ଆମକୁ ମୁକ୍ତି କରିବା ପାଇଁ, ଆମଙ୍କ ରୋଗରୁ ମୁକ୍ତି, ଆଉ ପାପରୁ ମୁକ୍ତି, ଆମକୁ ମିଳନ କରିବା ନିମନ୍ତେ। ଆମେ ପାପ କଲୁ, ପରମେଶ୍ୱରଙ୍କ ଠାରୁ ଆମେ ଦୂରକୁ ଚାଲିଗଲୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ମିଳନ କଲେ କ୍ରୁଶ ଦ୍ୱାରା। Hallelujah, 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 hallelujah. Praise the Lord. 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 Hallelujah. Glory to God. Glory to God. ପ୍ରଭୁ ତୁମ ଧନ୍ୟବାଦ। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆମେ ଯୋଉ କ୍ରୁଶ ଆମର ପାଇଁ ଥିଲା, ସେ କ୍ରୁଶ ଯୀଶୁ ନେଲେ, ଆମକୁ ଉଦ୍ଧାର କଲେ, ଆମକୁ ମୁକ୍ତି ଦେଲେ, ଆମକୁ ଜୟଯୁକ୍ତ କଲେ, ଆମକୁ ପାପରୁ ମୁକ୍ତି, ରୋଗରୁ ମୁକ୍ତି, ସମସ୍ୟାରୁ ମୁକ୍ତି, ଜେଲରୁ ମୁକ୍ତି ପ୍ରଭୁ ଆମକୁ କରିଅଛନ୍ତି। ପ୍ରିୟ ମଣ୍ଡଳୀ, ଆମେ ସେଇ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, କାରଣ କ୍ରୁଶ ହଉଛି ଆମମାନଙ୍କର ପାଇଁ ଗୋଟେ ଦର୍ପର ବିଷୟ। ଯୋଉ ଦର୍ପ ଆମେ କରିବାର ଅଛି, ସେ କେବଳ ଖ୍ରୀଷ୍ଟ ହିଁ ସେଇ ଦର୍ପର କାରଣ ଅଟନ୍ତି। Praise to Jesus. Hallelujah. ଏମାନଙ୍କୁ ତୁମେ ସୁସ୍ଥ କର ପ୍ରଭୁ। ପ୍ରଭୁ, ତୁମ ରକ୍ତ ଏମାନଙ୍କ ଉପରେ ଛିଞ୍ଚି ଦିଅ। ପବିତ୍ରତା ଏମାନଙ୍କ ଜୀବନରେ ପ୍ରକାଶ ପାଉ। ପବିତ୍ରତା ଜୀବନ ଏମାନେ ଗ୍ରହଣ କରନ୍ତୁ। ତୁମକୁ ସ୍ୱୀକାର କରି ବାପ୍ତିଜିତ ହୋଇ ପ୍ରଭୁ ତୁମ ନାମର ଓ ପ୍ରଭୁ ଉନ୍ନତ କରନ୍ତୁ। ତୁମ ନାମକୁ ବଖାଣ କରିବା ପାଇଁ ତୁମେ ଶକ୍ତି ଦିଅ। କ୍ରୁଶକୁ ନିରୀକ୍ଷଣ କରିବା ପାଇଁ ତୁମେ ବଳ ଦିଅ ପ୍ରଭୁ। ମା ବାପାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ସେଇ ଓ ପ୍ରଭୁ ନାଥ ପରିବାର ସମସ୍ତେ ତୁମର ମହିମା କୀର୍ତ୍ତନ କରିବେ। ଜୀବନ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ମା ପିତା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ଗମେଗୁଡ଼ା ଅର୍ଥାତ୍ ନୂଆପଡ଼ା ରହିଥିବା ମୋର ଭଉଣୀ ପ୍ରତି, ତାଙ୍କର ବୋହୂ, ତାଙ୍କର ନାତି ନାତୁଣ ପ୍ରତି, ତାଙ୍କର ଯୋଉ ପୁଅ ପ୍ରଭୁ ପିତା ଜେଲରେ ଅଛନ୍ତି ତାଙ୍କ ପ୍ରତି, ତାଙ୍କ ସ୍ୱାମୀ ପ୍ରତି, ପ୍ରତ୍ୟେକ ଲୋକଙ୍କ ପ୍ରତି ମୁଁ ନିବେଦନ କରୁଛି, ତୁମେ ତାଙ୍କୁ ଆଶୀର୍ବାଦ କର ପ୍ରଭୁ। ସେ ଜଜର ନିକଟରେ, ସେ ଜେଲର ଅଧିକାରୀର ଓ ପ୍ରଭୁ ଅନ୍ତର ତୁମେ କଥା କୁହ ପ୍ରଭୁ, ସେମାନେ ସ୍ୱୀକାର କରିବେ। ଏଥିପାଇଁ ତୁମେ ତାଙ୍କୁ ଓ ପ୍ରଭୁ ନିର୍ଣ୍ଣୟ ପ୍ରଭୁ ନିର୍ଣ୍ଣୟ ନିଅନ୍ତୁ, ଯଦ୍ୱାରା ସେମାନେ ଜେଲରୁ ମୁକ୍ତି ହୋଇ ତୁମ ଧନ୍ୟବାଦ କରିବେ। ପରିବାରକୁ ସୁଖୀ ରଖ।
ମୋର ପୁଅ ପ୍ରଭୁ ଖ୍ରୀଷ୍ଟ ସାଗର ଯାଇଛନ୍ତି, ପ୍ରଭୁ ଧର୍ମଗଡ଼, ତାଙ୍କର ପ୍ରଭୁ ଯାତ୍ରାକୁ ତୁମେ ସଫଳ କର, ସାନାକୁ ତୁମେ ଆଶୀର୍ବାଦ କର। ପ୍ରଭୁ ନିବେଦନ କରୁଛି ଜୟଶ୍ରୀ ପାଇଁ, ଯେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ଅଛନ୍ତି, ତାଙ୍କୁ ତୁମେ ସୁସ୍ଥ କର। ପ୍ରାର୍ଥନା କରୁଛି ମୋର ଭଞ୍ଜା ଜର୍ଜ ଯୋଉ ଯାହାକୁ ପ୍ରଭୁ ଆଣିଅଛନ୍ତି ରୋଗରୁ, ପ୍ରଭୁ ତାକୁ ତୁମେ ମୁକ୍ତି କର। ସମସ୍ତ ମହିମା ଗୌରବ ତୁମକୁ ଦେଇ ବିଶେଷ ନିବେଦନ କରୁଛି ବିକାଶ ପାଇଁ, ତାକୁ ମଧ୍ୟ ତୁମେ ଆଶୀର୍ବାଦ କର, ଯଦ୍ୱାରା କି ପ୍ରଭୁ ସେ ପ୍ରଭୁ ସୁନ୍ଦର ଭାବରେ ଯୋଉ ପରୀକ୍ଷା ଦେଇছে, ତାର ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ କର, ଉତ୍ତମ ଜୀବନ ଦିଅ ପ୍ରଭୁ। ସମସ୍ତ ଗୌରବ ସମ୍ଭ୍ରମ ତୁମକୁ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରୟୋଜନ ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ଆମକୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି ହେଉ। ଆମେନ୍। ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ମଣ୍ଡଳୀ ପ୍ରତି, ଆସିଥିବା ଦୂର ଦୂରାନ୍ତର ଲୋକଙ୍କ ପ୍ରତି, ସମସ୍ତ ଜାତି ପ୍ରତି ଯୀଶୁଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଆମେନ୍। ଯୀଶୁଙ୍କ ନାମରେ, କାଲବରୀ କ୍ରୁଶର, ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ, ପବିତ୍ର ଆତ୍ମାଙ୍କର ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପରିଶ୍ରମ।